ଖଲିକୋଟକୁ ଜାତୀୟ ସ୍ମାରକୀ ପୀଠ ଭାବେ ଘୋଷଣା ପରେ ଖୁସିରେ ଜାହିର କଲା ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ। ଗତ 20 ତାରିଖ ଦିନ ଗଞ୍ଜାମ ଜିଲ୍ଲାର ଖଲିକୋଟକୁ ଜାତୀୟ ସ୍ମାରକୀ ଭାବେ ଘୋଷଣା କରିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଆ ଭାଷା ଆନ୍ଦୋଳନ ଓ ଓଡ଼ିଆ ଏକତ୍ରୀକରଣରେ ରାଜା ସାହେବ ସ୍ୱର୍ଗତ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଯେଉଁ ଭୂମିକା ରହିଥିଲା, ସେହି ଭୂମିକାକୁ ବିଶ୍ୱସ୍ତରରେ ସ୍ୱୀକୃତି ପ୍ରଦାନ କରିବା ପାଇଁ ତାଙ୍କ ଜନ୍ମପୀଠକୁ ଜାତୀୟ ସ୍ମାରକୀ ଭାବେ ଘୋଷଣା କରାଯାଇଥିବାରୁ ଖଲିକୋଟରେ ଅନେକ ଉତ୍ସାହ ଦେଖିବାକୁ ମିଳିଛି। ଏନେଇ ଖଲିକୋଟ ସ୍ଥିତ ଯୁବରାଜ ବଙ୍ଗଳାଠାରେ ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସରକାରଙ୍କୁ ଧନ୍ୟବାଦ ଜଣାଯାଇଛି। ଏହାଦ୍ୱାରା ଖଲିକୋଟବାସୀଙ୍କ ଦୀର୍ଘଦିନର ସ୍ୱପ୍ନ ପୂରଣ ହୋଇବ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି। ଗତ 2000 ମସିହାରେ ରାଜା ସାହେବ ମର୍ଦ୍ଦରାଜ ଦେଓଙ୍କ ଜନ୍ମ ଶତବାର୍ଷିକୀ ହୋଇଥିଲା ଓ ପରେ 2006 ମସିହାରୁ ପ୍ରତିବର୍ଷ ଜାନୁଆରୀ ମାସ 13 ତାରିଖରେ ରାଜା ସାହେବଙ୍କ ଜନ୍ମଦିନରେ ମର୍ଦ୍ଦରାଜ ମହୋତ୍ସବ ଅନୁଷ୍ଠିତ ହେଉଛି। ଏଣୁ ଏ ପୀଠକୁ ଐତିହ୍ୟ ସ୍ମାରକୀର ମାନ୍ୟତା ପ୍ରଦାନ କରାଯାଇଥିବାରୁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଓଡ଼ିଶା ସରକାରଙ୍କ ବାଣିଜ୍ୟ, ପରିବହନ ଓ ଇସ୍ପାତ ବିଭାଗୀୟ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ସମସ୍ତ ସାଂସଦ, ବିଧାୟକ ଓ ସମସ୍ତ ଜନପ୍ରତିନିଧିମାନଙ୍କୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। ଖଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ପ୍ରିୟ ସାମ୍ବାଦିକ ବନ୍ଧୁଗଣ, ଆଜି ଆମେ ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ ଏ ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ ହେଲା, ଖଲିକୋଟରୁ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କୁ ଗତ 20 ତାରିଖ ଦିନ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀମାନ ନରେନ୍ଦ୍ର ମୋଦିଜୀ ତାଙ୍କର ଆବାସୀ ସ୍ଥଳେ ତାଙ୍କର ଜନ୍ମସ୍ଥାନ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଜନ୍ମସ୍ଥାନ ଖଲିକୋଟକୁ ଜାତୀୟ ସ୍ମାରକୀ ପୀଠ ରୂପେ ଘୋଷଣା କଲେ ଏବଂ ସେଥିପାଇଁ ଆମର ଭାରତ ସରକାରଙ୍କୁ ଆମେ ଧନ୍ୟବାଦ ଅର୍ପଣ କରିବା ପାଇଁ ସାଂସ୍କୃତିକ ପରିଷଦ ତରଫରୁ ଆମେ ଏ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଛୁ। ଆମର ଖଲିକୋଟ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କର ଓଡ଼ିଶା ଏକତ୍ରୀକରଣରେ ଏବଂ ଭାଷା ଆନ୍ଦୋଳନରେ ଯେଉଁ ଭୂମିକା ରହିଥିଲା, ଆପଣମାନେ ସମସ୍ତେ ଜାଣନ୍ତି ଏବଂ ସେହି ଅବଦାନକୁ ବିଶ୍ୱସ୍ତରରେ ସ୍ୱୀକୃତି ପ୍ରଦାନ କରିବା ପାଇଁ ତାଙ୍କର ଜନ୍ମସ୍ଥାନ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଜନ୍ମସ୍ଥାନ ଖଲିକୋଟକୁ ଐତିହାସିକ ପୀଠ ବା ଜାତୀୟ ଐତିହ୍ୟ ପୀଠ ରୂପେ ଘୋଷଣା କଲେ ଗତ 20 ତାରିଖ ଦିନ ଆମ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରଠାରେ ଏବଂ ଏହି ଅବସରରେ ଖଲିକୋଟରେ ମଧ୍ୟ ସରକାରଙ୍କ ତରଫରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା, ଯାହାକି ଆମ ଖଲିକୋଟବାସୀଙ୍କର ବହୁ ଯୁଗରୁ ଗୋଟେ ବହୁତ ଦିନରୁ ଅଭିଳାଷ ଥିଲା। ଯେହେତୁ ଓଡ଼ିଆ ଭାଷା ଆନ୍ଦୋଳନ ଏବଂ ଉତ୍କଳ ଓଡ଼ିଶାର ଏକତ୍ରୀକରଣରେ ସର୍ବାଗ୍ରେ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଭୂମିକା ରହିଥିଲା, ତେଣୁ ସେ ଅଭିଳାଷ ଆମର ସରକାରଙ୍କ ତରଫରୁ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରି ସେ ଧନ୍ୟବାଦାର ହୋଇଛନ୍ତି, ଧନ୍ୟବାଦର ଯୋଗ୍ୟ ହୋଇଛନ୍ତି। ଏବଂ ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ଗତ 2000 ମସିହାରେ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଜନ୍ମ ଶତବାର୍ଷିକୀ ଅବସରରେ ରମ୍ବାଠାରେ ଏବଂ ଭୁବନେଶ୍ୱରଠାରେ ମଧ୍ୟ ପରିଷଦ ତରଫରୁ ସମ୍ମିଳନୀ ସବୁ ଅନୁଷ୍ଠିତ ହୋଇଥିଲା। ତତ୍କାଳୀନ ସରକାର ମଧ୍ୟ ଆମକୁ ଅକୁଣ୍ଠିତ ସାହାଯ୍ୟ ପ୍ରଦାନ କରିଥିଲେ। ତାପରେ ମର୍ଦ୍ଦରାଜ ମହୋତ୍ସବ ମାଧ୍ୟମରେ ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ, ଯାହାର କି ସଭାପତି ଥିଲେ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ପୁତ୍ରବଧୂ ତଥା 11 ଥରର ବିଧାୟିକା, ବରିଷ୍ଠ ବିଧାୟିକା ଖଲିକୋଟ ରାଣୀ ସାହେବା ଶ୍ରୀମତୀ ସୁଜ୍ଞାନୀ କୁମାରୀ ଦେଓ, ତାଙ୍କରି ସଭାପତିତ୍ୱରେ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କର ଗତ 2006 ମସିହା ଠାରୁ ନିୟମିତ ଭାବେ ଆଜି ପର୍ଯ୍ୟନ୍ତ ଜନ୍ମଦିବସ ପାଳନ ହୋଇ ଆସୁଅଛି। ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଜନ୍ମଦିବସ ଅବସରରେ ଆମେ ମର୍ଦ୍ଦରାଜ ମହୋତ୍ସବ ମଧ୍ୟ ଖଲିକୋଟରେ କରି ଆସୁଅଛୁ ଏବଂ ତତ୍କାଳୀନ ସରକାରଙ୍କ ତରଫରୁ ମଧ୍ୟ ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କ ଜନ୍ମଦିବସ ଜାନୁଆରୀ, ପ୍ରତିବର୍ଷ ଜାନୁଆରୀ 13 ତାରିଖ ଦିନ ଭୁବନେଶ୍ୱରରେ ମଧ୍ୟ ଅନୁଷ୍ଠିତ ହୋଇ ଆସୁଅଛି। ତେଣୁ ଆମର ଯେଉଁ ଆଶା ଓ ଅଭିଳାଷ ଥିଲା, ରାଜବାହାଦୁର ରାମଚନ୍ଦ୍ର ମର୍ଦ୍ଦରାଜ ଦେଓଙ୍କୁ ଏକ ବରପୁତ୍ର ଭାବେ ସାରା ବିଶ୍ୱସ୍ତରରେ ପରିଚିତ କରିବା ପାଇଁ ଆମର ଯେଉଁ ଉଦ୍ୟମ ଥିଲା, ଆମର ରାଣୀ ସାହେବାଙ୍କର ନେତୃତ୍ୱରେ ଆମର ଖଲିକୋଟ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ, ବର୍ତ୍ତମାନ ଆମେ ଯେଉଁମାନେ ଏଠି ଆମେ ଉପବେଶନ କରିଛୁ, ଉପବିଷ୍ଟ ହୋଇଅଛୁ, ସେଇମାନଙ୍କର ମଧ୍ୟ ବହୁତ ଅବଦାନ ରହିଅଛି ଯେ ରାମଚନ୍ଦ୍ର ମର୍ଦ୍ଦରାଜ ଦେଓ ଏ ବରପୁତ୍ର ଭାବେ ବା ସଂଗ୍ରାମୀ ଭାବେ ବା ଓଡ଼ିଶା ଏକତ୍ରୀକରଣର ବରପୁତ୍ର ଭାବେ ତାଙ୍କୁ ସମ୍ମାନିତ କରାଯାଇଛି। ତେଣୁ ଆମେ ବହୁତ ଖୁସି ଏବଂ ଭାରତର ମାନ୍ୟବର ପ୍ରଧାନମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଶେଷ କରି ଆମ ଗଞ୍ଜାମ ଜିଲ୍ଲାର ଦୁଇ ବରିଷ୍ଠ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ଏବଂ ଶ୍ରୀଯୁକ୍ତ ଜେନା ସାର୍, ବିଭୂତିଭୂଷଣ ଜେନା ଏବଂ ଗଞ୍ଜାମ ଜିଲ୍ଲାର ସମସ୍ତ ଜନପ୍ରତିନିଧି, ବିଧାୟକ ଏବଂ ସାଂସଦମାନଙ୍କୁ ମଧ୍ୟ ଆମେ ସାଂସ୍କୃତିକ ପରିଷଦ ତରଫରୁ ଧନ୍ୟବାଦ ଅର୍ପଣ କରୁଛୁ। ଏତଦ୍ ବ୍ୟତୀତ ଏହା ପୂର୍ବରୁ ଯେଉଁମାନେ ରାମଚନ୍ଦ୍ର ମର୍ଦ୍ଦରାଜଙ୍କ ବରପୁତ୍ର ଭାବେ ବା ବିଶ୍ୱସ୍ତରରେ ପରିଚିତ କରିବା ପାଇଁ ତତ୍କାଳୀନ ସମୟରେ ଯେଉଁମାନେ ଆମକୁ ସାଂସ୍କୃତିକ ପରିଷଦକୁ ସହଯୋଗ କରିଥିଲେ, ସେଇମାନଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଆଉ ବିଶେଷ କରି ଆମର ଭାରତର ମାନ୍ୟବର ରାଷ୍ଟ୍ରପତି, ମାନନୀୟ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କୁ ଆମେ ଧନ୍ୟବାଦ ଦେବୁ, ଯେହେତୁ ତାଙ୍କର ପ୍ରଚେଷ୍ଟାରେ ହିଁ, ତାଙ୍କର ଉଦ୍ୟମରେ ହିଁ ସରକାର ଏହା ଘୋଷଣା କଲେ, ଘୋଷଣା କରିବାକୁ ସ୍ଥିର ନିଶ୍ଚିତ ହେଲେ, ତାହା ଭୁବନେଶ୍ୱରରେ ଅନୁଷ୍ଠିତ